ହ୍ୟାଲୋ ଫ୍ରେଣ୍ଡସ୍, ସାଇରାମ ସାଇ ଶୁଭଶ୍ରୀ କ୍ରିଏଟିଭ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା ୟା ଗହ୍ମା ପୂର୍ଣ୍ଣିମା। ଆଜି ମୋ ଦେଢ଼ଶୁରଙ୍କ ବାର୍ଥଡେ, ମୋ ହବିଙ୍କ ବଡ଼ ଭାଇ। ମୁଁ ତାଙ୍କୁ ୱିଶ୍ ଜଣାଉଛି, ହାପି ବାର୍ଥଡେ ଭାଇନା, ସାଇରାମ। ବଳଭଦ୍ର ଜନ୍ମରେ ହିଁ ତାଙ୍କର ଜନ୍ମଦିନ, ମୁଁ ସେଥିଯୋଗୁଁ ତାଙ୍କୁ ୱିଶ୍ ଜଣେଇଦେଲି। ଦେଖନ୍ତୁ ମୋ ଭାଇମାନଙ୍କୁ।
मेरी राखी की डोर कभी होना कमजोर, भैया दे दो कलाई, बहन आई है। कितना रिश्ता है पावन, महीना भी सावन, भैया खा लो मिठाई, बहन लाई है।
ଦେଖନ୍ତୁ, ମୁଁ ଆଉ ମୋ ସାନ ଭଉଣୀ ଆମର ଗହ୍ମା ପୂର୍ଣ୍ଣିମାରେ, ଇଏ ମୋ ବାପା ମା ଭାଇ, ଗହ୍ମା ପୂର୍ଣ୍ଣିମାରେ ବଳଭଦ୍ର ପୂଜା କରାଯାଏ। ଇଏ ଆମର ରାଧେକୃଷ୍ଣ। ଦେଖନ୍ତୁ ମୋ ଝିଅ କେମିତି ଥାଳି ସଜଉଛି। ଏସବୁ ସିଏ ନିଜେ ଥାଳିକୁ ରେଡ଼ି କରୁଛି। ଦେଖନ୍ତୁ, ଆମର ଗହ୍ମା ପୂର୍ଣ୍ଣିମାରେ ଗାଁରେ ସବୁବେଳେ ପୂଜା ହୁଏ। ମୁଁ ପ୍ରତିବର୍ଷ ଯିବାର, ଏ ବର୍ଷ ଲକଡାଉନ୍ ଯୋଗୁଁ ମୁଁ ଯାଇପାରିଲିନି, ତ ମୋ ମନ ଟିକେ ଭଲ ନାହିଁ। ମାତ୍ର ପିଲାମାନେ ବେଶୀ ଏନ୍ଜୟ କଲେ। ମୋ ଭାଇମାନଙ୍କ, ମୋ ଦୁଇ ପିଇସି ନାନୀରେ ଦୁଇ ପୁଅ, ଦୁଇ ବଡ଼ ମାଆଙ୍କ ଦୁଇ ପୁଅ, ମୋର ଗୋଟେ ଭାଇ। ମୁଁ ପ୍ରତିବର୍ଷ ଯାଇକି ତାଙ୍କୁ ରାକ୍ଷୀ ବାନ୍ଧୁଥିବାର। ଭାଇମାନଙ୍କ ପାଖକୁ ରାକ୍ଷୀ ପଠେଇଦେଲିଣି, ତାଙ୍କୁ ମେସେଜ୍ ବି କରିଦେଲି। ଏ ବର୍ଷ ମୁଁ ଯାଇପାରିବିନି, ସରି ଜଣେଇଲି। ଆଉ କ'ଣ କରିପାରିବା, ଲକଡାଉନ୍ ଯୋଗୁଁ କୁଆଡ଼େ ବି ଯାଇ ହେଉନି, କିଛି ନାହିଁ। ଆଉ ମୋ ଝିଅ ଏଠି ସବୁ ରେଡ଼ି କରୁଛି ତା ଭାଇଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ମୋର ବଡ଼ ଝିଆରୀ, ବଡ଼ ପୁତୁରା ସେ ନାହାନ୍ତି ଏବେ। ଆଉ ଦୁଇ ଝିଆରୀ, ମୋ ଝିଅ ମିଶିକି ମୋ ପୁଅକୁ ରାକ୍ଷୀ ବାନ୍ଧିବେ। ଦେଖନ୍ତୁ, ତା ଥାଳି ପୁରା ରେଡ଼ି ଆସିଲାଣି। ତା ଭାଇକି ବାନ୍ଧି ସାରିଲା ପରେ ସେ ପୁଣି ତା ଆଣ୍ଟି ଘରକୁ ଯିବ। ଆଣ୍ଟିର ଛୋଟ ଗୋଟେ ପୁଅଟା ଅଛି, ତାକୁ ଯାଇକି ବାନ୍ଧିକି ଆସିବ। ଆଉ ଗୋଟେ ଭଉଣୀ ରହୁନାହାନ୍ତି, ତ ସିଏ ରାକ୍ଷୀ ତା ପାଖକୁ ମଧ୍ୟ ପଠା ହେଇଗଲା ତା ଛୁଆ ପାଇଁ। ଏବେ ମୋ ପ୍ରଥମେ ମୋ ଝିଆରୀ ରାକ୍ଷୀ ବାନ୍ଧୁଛନ୍ତି। ଦେଖନ୍ତୁ, ତା ହାତ ଟିକେ ମାଡ଼ ହେଇଯାଇଥିଲା, ତା ଟିକେ ମନ ଭଲ ନଥିଲା। ତାକୁ ସମସ୍ତେ ଖୁସି କରିବା ପାଇଁ ଦେଖନ୍ତୁ କେଉଁ ପ୍ରକାର ତାକୁ ଖୁସି କରୁଛନ୍ତି ସବୁ। ତାକୁ ଖୁସି କରିବା ପାଇଁ ବହୁତ ତାକୁ ଚକୋଲେଟ୍ ଦେବି କହିକିରି ତାକୁ ଖୁସି କରାଉଛନ୍ତି। ଦେଖନ୍ତୁ, ହାତ ମାଡ଼ କରିକି ରଖିଛି, କ'ଣ କରିପାରିବା। ଏବେ ସାନ ଝିଆରୀ ଦେଖନ୍ତୁ, ସାନ ଝିଆରୀ ମଧ୍ୟ ରାକ୍ଷୀ ବାନ୍ଧୁଛନ୍ତି। ଦୁଇ ଝିଆରୀ ରାକ୍ଷୀ ବାନ୍ଧିଲେ। ବଡ଼ ଝିଅ ତ ନାହାନ୍ତି, ସେ ମଧ୍ୟ ମନ ଖରାପ କରିଥିଲେ, ଯାଇପାରିଲିନି। ଆଉ ଏବେ ମୋ ଝିଅ ରାକ୍ଷୀ ବାନ୍ଧିବ। ଦେଖନ୍ତୁ, ଇଏ ମୋ ଝିଅ, ତାକୁ ରାକ୍ଷୀ ବାନ୍ଧୁଛି। ତାକୁ କହୁଛି, ତୁ କିଛି ଦଉନୁ, ଆମେ ତୋତେ ରାକ୍ଷୀ ବାନ୍ଧୁଛୁ। ମୋ ପୁଅ ପୁରା ମିଠା ଖାଇ ଚାଲିଛି। ସିଏ ଲାଷ୍ଟରେ ତାକୁ ମଧ୍ୟ ମାଗିବ, ମୋତେ କିଛି ଦଉନୁ କାହିଁକି? ଦେଖନ୍ତୁ, ଏବେ ଇଏ ମୋ ଭଉଣୀଙ୍କ ପୁଅ, ତାକୁ ଯାଇକି ରାକ୍ଷୀ ବାନ୍ଧିକି ଆସିଲା, 2 ନମ୍ବର ଭଉଣୀର। ଇଏ ମୋ ସାନ ଭଉଣୀର ପୁଅ, ଯିଏକି ଭଉଣୀ ଏଇଠି ନାହାନ୍ତି, ଭୁବନେଶ୍ୱରରେ ରହୁଛନ୍ତି। ଦେଖନ୍ତୁ, ସିଏ ଭିଡ଼ିଓ କଲ୍ କରିଥିଲା, ମୁଁ ତାର କିଛି ଭିଡ଼ିଓ ଏଠି ରଖିଦେଇଛି। ସେ thank you ଜଣାଉଛି ତା ଦିଦିକି। ମୁଁ ରାକ୍ଷୀ ବାନ୍ଧିଲି କହୁଛି। ଦେଖନ୍ତୁ, ସେ ରାକ୍ଷୀ ମଧ୍ୟ ଦେଖାଉଛି, ଦେଖ ମୁଁ ତମ ରାକ୍ଷୀ ବାନ୍ଧିଲି। ଦେଖନ୍ତୁ, 4-5 ବର୍ଷର ଛୁଆ। ଇଏ ମୋ ସାନ ଭଉଣୀ। ଆଉ ଇଏ ଗୋପାଳ ଆଉ ରାଧାକୃଷ୍ଣଙ୍କୁ ଟିକେ ଦେଖିଦିଅନ୍ତୁ। ଦେଖନ୍ତୁ, ମୋ ଝିଆରୀମାନେ ସବୁ କେମିତି ସବୁ ଫଟୋ କାଢ଼ିକି ରଖିଛନ୍ତି ଏଥିରେ। ଦେଖନ୍ତୁ।
ମୋ ଝିଅ ଏବେ ତା ଭାଇକି କିଛି ଗିଫ୍ଟ ଦେଉଛି, ଦେଖନ୍ତୁ।
ମୋ ଝିଅ ମୋ ପୁଅ ପାଇଁ ଗିଫ୍ଟ ନେଇକି ଆସିଛି କ'ଣ ଦେଖନ୍ତୁ।
ଭାଇ ତ କିଛି ଦେଇପାରିଲାନି। ଶେଷରେ ଭଉଣୀ ତାକୁ ନ ଜଣେଇକିରି ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲେ ଗୋଟେ ଗିଫ୍ଟ।
ତା ଦିଦି ତାକୁ ଦଉଛି ଗିଫ୍ଟ।
ଦେଖନ୍ତୁ, ସେ ତାକୁ ଦେଖି ଏତେ ଖୁସି ହେଇଗଲା, କହିବାକୁ ନାହିଁ। ସେ ଜାଣି ନଥିଲା ବି ମୋ ପାଇଁ ମୋ ଦିଦି ଏମିତି ଗିଫ୍ଟ ଆଣିଛି। ତା ହାତ ଟିକେ ମାଡ଼ ହେଇଯାଇଛି ତ ସେ ଖୋଲି ପାରୁନି, ତ ତା ଦିଦି ଖୋଲିକି ତାକୁ ଦେଖାଉଛି, ଦେଖନ୍ତୁ। Thanks you bro ଲେଖା ହେଇଛି କପ୍ରେ।
Thank you Thank you bro.
Pain stand କରିବ ସେ କହିସାରିଲାଣି ଏତେବେଳୁ।
ଦେଖିଲେ? ଏ କପ୍ଟା ତା ପାଇଁ ମଗେଇଥିଲା ସେ ଅନଲାଇନରୁ।
ଏବେ ମୁଁ କାଲିର କିଛି ଭିଡ଼ିଓ ଦେଖେଇବି। ଦେଖନ୍ତୁ, ମୋ ଝିଅ ଏସବୁ ଜିନିଷରେ ରାକ୍ଷୀ ଏସବୁ ବନେଇଛି।
ଏସବୁ ଜିନିଷରେ ସିଏ ଆପଣମାନଙ୍କୁ ଏବେ ସାତଟି ରାକ୍ଷୀ ବନେଇକି ଦେଖେଇଛି।
ଦେଖନ୍ତୁ।
ଦେଖନ୍ତୁ।
ମାର୍କେଟ ଏଠି 2 ଦିନ ପାଇଁ ଖୋଲିଥିଲା, ହେଲେ ଆମେ କେହି ଗଲୁନୁ।
ଆହୁରି ଏତେ ଗୁଡ଼ିଏ ଅଛି ସାମାନ ଆହୁରି। ମୁଁ ଏସବୁ ଫୋପାଡ଼େନି, ରଖିଥାଏ କିଛି ନା କିଛି DIY ବନେଇବା ପାଇଁ।
ଘରେ ହିଁ ଝିଅ ସବୁ ରାକ୍ଷୀ ବନେଇଥିଲା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ଲକଡାଉନରେ ମାର୍କେଟ ଖୋଲୁନି।
ଭାଇମାନଙ୍କ ପାଇଁ। ମୁଁ ତ ମୋ ଭାଇମାନଙ୍କ ପାଇଁ ରାକ୍ଷୀ ପୂର୍ବରୁ ପଠେଇ ଦେଇଥିଲି।
ସେ ନିଜ ହାତରେ ଆଜି ବନେଇଛି ଭାଇମାନଙ୍କ ପାଇଁ।
ଏବେ ସିଏ ଏତିକି ସବୁ ବନେଇଛି, ଦେଖନ୍ତୁ।
ଦେଖନ୍ତୁ। କେତେ ବଢ଼ିଆ ବନିଛି।
7ଟା ରାକ୍ଷୀ ବନେଇଛି।
ଦେଖିଲେ? ସେ ଆପଣମାନଙ୍କୁ କିଛି କହିବାକୁ ମଧ୍ୟ ଚାହୁଁଛି।
ସେ କେମିତି ବନଉଛି ମଧ୍ୟ ଦେଖନ୍ତୁ। ସେ କହୁଛି ଯେ ମାମି, ତମେ ଭିଡ଼ିଓରେ କହିଦିଅ ମୁଁ ରାକ୍ଷୀ ବନଉଛି, ଆଉ ଏ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ବୋଲି କହୁଛି। ମୁଁ ଆପଣମାନଙ୍କୁ କହିଦେଲି। ମୁଁ ତାକୁ କହିଲି ନିଜେ କହ, ସେ ମନା କଲା, କହିଲା ନାଇଁ ମୁଁ କହିବିନି, ତମେ କହିଦିଅ। ଛୋଟ ପିଲା ନା, ଗୋଟେ ଖୁସି, ତାଙ୍କେ ସବୁ ନିଜ ହାତରେ ବନେଇଲେ। ସେ ତା ବଡ଼ ବାବା, ପିଇସି ନାନୀ ସମସ୍ତଙ୍କୁ ଫୋନ୍ କରିକି ଜଣେଇଦେଲା ମୁଁ ରାକ୍ଷୀ ବନେଇଛି ମୋ ଭାଇମାନଙ୍କ ପାଇଁ, ଆଉ ସମସ୍ତଙ୍କ ପାଖକୁ ଫଟୋ ମଧ୍ୟ ପଠେଇଲା, ଦେଖନ୍ତୁ ମୁଁ କେମିତି ରାକ୍ଷୀ ସବୁ ବନେଇଛି। ତ ସ୍କୁଲ ଟ୍ୟୁସନ୍ ଏବେ କିଛି ବି ହେଉନି, ଘରେ ବିରକ୍ତ ହେଉଥିଲା। ମୁଁ ମାର୍କେଟ ଯିବି ବୋଲି କହୁଥିଲା, ତା ବାବା ମନା କଲେ ମୁଁ ନେବିନି। 2 ଦିନ ପାଇଁ ଏବେ ସବୁ ମାର୍କେଟରେ ସବୁ ସପ୍ ଖୋଲା ଅଛି, ହେଲେ ଆମେ କେହି ବି ଗଲୁନୁ। ଦେଖନ୍ତୁ, ସେ କେତେ 7 ପ୍ରକାର 7ଟା କରିଛି। ଏସବୁ ଜିନିଷ ମାନେ ମୁଁ ଫୋପାଡ଼େନି, ରଖିଥାଏ। ବହୁତ ଗୁଡ଼ିଏ ଜିନିଷ ମୋ ପାଖରେ ଯେଉଁଟାକି ଥିଲା, ମୁଁ ତାକୁ ସବୁ ରଖିଥିଲି, ତ ସିଏ ଏବେ ସବୁ ସେଥିରେ ବନଉଛି। ମୁଁ କୌଣସି ଜିନିଷ ବି ଫୋପାଡ଼େନି, ତାକୁ ରଖିଥାଏ। DIY ବେଶୀରେ ମୁଁ ବନାଏ, କ୍ରାଫ୍ଟ ସାମାନ ମଧ୍ୟ ବନାଏ। ସେ ସବୁ ଜିନିଷ ନ ଫୋପାଡ଼ି ରଖିଥିବାରୁ ଏବେ ସେ ରାକ୍ଷୀ ବନେଇଲା। ଦେଖନ୍ତୁ, କେତେ ଗୁଡ଼ିଏ ବନେଇ ବି ଦେଲାଣି। ଦେଖିଲେ ଫ୍ରେଣ୍ଡସ୍, ସେ କେମିତି ବନଉଛି ଦେଖନ୍ତୁ। ତା ମୁଣ୍ଡରେ ଯାହା ଥିଲା ସେ ସେତିକିରେ ମୁଣ୍ଡ ଖଟେଇକି ଟିକେ ବନେଇଛି। ଆଉ ଲାଇକ୍ କରିବେ, ସେୟାର କରିବେ। ଖୁସିରେ ବନେଇଛି ତା ଭାଇମାନଙ୍କ ପାଇଁ, ତ ମୁଁ ସେଥିପାଇଁ ଛୋଟ ଗୋଟେ ଭିଡ଼ିଓଟେ ବନେଇ ଦେଇଥିଲି ଆପଣମାନଙ୍କୁ ଦେଖେଇବା ପାଇଁ। ଦେଖନ୍ତୁ, ତାକୁ ପୁରା ସେ ଠିକ୍ଠାକ୍ରେ ରଖିଦେଇଛି। ଦେଖନ୍ତୁ, ସେ ନିଜେ ବନେଇକି ମଧ୍ୟ ବହୁତ ଖୁସି ଯେ ମୁଁ ବନେଇ ପାରିଲି। ବେଳେବେଳେ ପେଣ୍ଟିଂ ମଧ୍ୟ କରେ। ରାକ୍ଷୀ କେବେ କରିନଥିଲା, ଆଜି ପ୍ରଥମେ ହିଁ କରିଛି, ତ ସେଥିପାଇଁ ବେଶୀ ଖୁସି। ଆଉ ମୋ ରାକ୍ଷୀରେ ମୁଁ କ'ଣ କ'ଣ ମିଠା ବନେଇଥିଲି ଦେଖି ନିଅନ୍ତୁ। ମଇଦା ବର୍ଫି, ଅରେଞ୍ଜ ଡିଲାଇଟ୍। ମୋ ଏ ଭିଡ଼ିଓଟା କାଲିକି ଯିବ, ମୁଁ ଆଜି ଆଉ ପଠେଇ ପାରିଲିନି। ବାଲୁସାହି ଆଜିର ଏ ଭିଡ଼ିଓଟା ଯଦି ଆପଣମାନଙ୍କୁ